ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆପଣ ଅନଲାଇନରେ ପାନକାର୍ଡ଼ କିପରି ଆପ୍ଲାଏ କରିବେ। ଯଦି ଆପଣଙ୍କ ପାଖରେ ପାନକାର୍ଡ଼ ନାହିଁ, ତ ଆପଣ କେଉଁଠିକି ବି ଯିବା ଦରକାର ନାହିଁ, ଆପଣ ଘରେ ବସିକି ପାନକାର୍ଡ଼ ଆପ୍ଲାଏ କରିପାରିବେ। ତ କିପରି, ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କିଛି ନାହିଁ, ଆପଣ ଗୁଗୁଲରେ ଟାଇପ୍ କରିବେ NSDL। NSDL type କଲେ ଦେଖନ୍ତୁ ସେକେଣ୍ଡ ଅପସନ୍ ଆସୁଛି apply online for PAN card। ଅନଲାଇନରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ସେଇ ଅପସନ୍କୁ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁଟାକି ଆପଣ ରେଜିଷ୍ଟର ୟୁଜର୍ ହେଇଥିଲେ, ରେଜିଷ୍ଟର ୟୁଜର୍ ତ ଆପଣ ନୁହନ୍ତି, କାହିଁକିନା ନୂଆ ୟୁଜର୍, ତ ଆପ୍ଲାଏ ଅନଲାଇନରେ ରେଜିଷ୍ଟର କରିବା ପାଇଁ ହେବ। ତ ଆପଣଙ୍କୁ ଆପ୍ଲିକେସନ୍ ଟାଇପ୍ ଆପଣ କ୍ଲିକ୍ କରିବା ପାଇଁ ହେବ। ତ ପାନକାର୍ଡ଼ ନିହାତି ଦରକାର। ଏବେ ସବୁ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କମ୍ପଲସରି କରିଦେଇଛି ଯେ ପାନକାର୍ଡ଼ ଆଉ ଆଧାର କାର୍ଡ଼ ସାଙ୍ଗରେ ଲିଙ୍କ୍ ହେବା ଦରକାର। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି ମାନେ ଆପଣଙ୍କ ପାଖରେ ପାନକାର୍ଡ଼ ନିହାତି ହେବା ଦରକାର। ତ ଦେଖନ୍ତୁ, new PAN card Indian citizen, new PAN card for foreign citizen, ଆଉ change or correction in existing PAN card, reprint PAN card, no changes in existing PAN card। ତ ଆପଣଙ୍କୁ ନୂଆ ଫର୍ମ ବନାଇବା ପାଇଁ ହେବ। ତ ତିନିଟା କ୍ୟାଟେଗୋରୀ ଅଛି, ତ ସେକେଣ୍ଡ କ୍ୟାଟେଗୋରୀ ଆମ ଦରକାର ନାହିଁ। ଆଉ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ଏନିଥିଙ୍ଗ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଟାରେ ଆପଣ କ୍ଲିକ୍ କରି ଏଇ ଅପସନ୍ରେ ଯାଇକି ଆପଣ କରିପାରିବେ। ତ ନ୍ୟୁ ପାନ୍ କାର୍ଡ଼ର ମୁଁ ଆପଣଙ୍କୁ ବୁଝେଇଦେବି। New PAN card Indian citizen form 49 category। କ୍ୟାଟେଗୋରୀରେ ସବୁବେଳେ ଆପଣ ଇଣ୍ଡିଭିଜୁଆଲ୍ ଦେବେ, କାହିଁକିନା ଏଠି ସବୁ ଟାଇପ୍ର ପାନ୍ କାର୍ଡ଼, ସବୁ ଯଦି ଆପଣ କମ୍ପାନୀ ଖୋଲୁଛନ୍ତି ତାର ବି ପାନ୍ କାର୍ଡ଼ ଦରକାର ହେଉଛି, ଆଉ ଆସୋସିଏସନ୍ ପାଇଁ ବି ପାନ୍ କାର୍ଡ଼ ଦରକାର ହେଉଛି, ପାର୍ଟନରସିପ୍ ପାଇଁ ବି ପାନ୍ କାର୍ଡ଼ ଦରକାର ହେଉଛି। ତ ଆପଣ ଇଣ୍ଡିଭିଜୁଆଲ୍ ପାନ୍ କାର୍ଡ଼ ନିଜ ପାଇଁ କରୁଛନ୍ତି, ତ ଇଣ୍ଡିଭିଜୁଆଲ୍ ପାନ୍ କାର୍ଡ଼। ତ ଏଠି ଆପଣଙ୍କ ଟାଇଟଲ୍ ଦେବେ, ଆପଣଙ୍କ 10th କ୍ଲାସ୍ରେ ଯେଉଁ ନାମ ଅଛି ସେଇ ନାଁ ଦେବେ। ତ ଫାର୍ଷ୍ଟ ଲାଷ୍ଟ ନେମ୍ ଦେବେ। ତ ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ ଟେକ୍ନିକାଲ, ତାପରେ ଫାର୍ଷ୍ଟ ନେମ୍ ଦେବେ। ମୁଁ ଫାର୍ଷ୍ଟ ନେମ୍ ଦେଇଦେଲି ଓଡ଼ିଆ, ମିଡ଼ିଲ୍ ନେମ୍ ଦେଇଦେଲି ଗୁରୁଜୀ। ଦେଖନ୍ତୁ, ଆକ୍ଚୁଆଲି ମୋର ଲାଷ୍ଟ ନେମ୍ ହେବ ଗୁରୁଜୀ, ଭୁଲ କହିଲି, ମୁଁ ଆପଣଙ୍କୁ ଏଇଟା ପୁରା ବୁଝେଇକି କହିଦେବି। ଏଠି ହେବ ଟେକ୍ନିକାଲ। ଦେଖନ୍ତୁ, Odia technical, middle name technical, last name Guruji. ତାପରେ ଆପଣଙ୍କ ଦେଇଦେବେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ଥିବ, ତ ମୁଁ any date of birth ଗୋଟେ ଦେଇଦେଉଛି। ତାପରେ ଇମେଲ୍ ID ନିହାତି ଦରକାର, ତ ମୁଁ ଇମେଲ୍ ID ଦେଇଦେଉଛି। ତାପରେ ଆପଣଙ୍କର ମୋବାଇଲ ନମ୍ବର ନିହାତି ଦରକାର। ତାପରେ ଆପଣ କ୍ୟାପଚା କୋଡ଼୍ ଯାହା ଦିଆହେଇଛି ଆପଣ କ୍ୟାପଚା କୋଡ଼୍ ମାରିବେ 6KT5K। ତ ସବମିଟ୍ କରିଦେଲି ମୁଁ। ଦେଖନ୍ତୁ, thank you for using online PAN NSDL e-government, your request is successfully registered, token number ଏତିକି। ଏଟା ଆପଣ ଫଟୋ ଉଠେଇକି ରଖିଦେବେ ଯେତେବେଳେ ଆପଣ ପ୍ରୋସେସ୍ କରୁଛନ୍ତି। Has been send your email ID provide in the PAN application। ଆପଣ ଇମେଲ୍ ID ଯେଉଁଠି ଦେଇଥିବେ ସେଠାରେ ଇମେଲ୍ ଯିବ କି ନାହିଁ ଠିକ୍ ଠିକଣା ନାହିଁ, ତ ଆପଣ ସେ ଆଇଡ଼ିଟା ରଖିଦେବେ। ତ ଦେଖନ୍ତୁ, ଏବେ ଫର୍ମ ଆସିଯିବ, ଗାଇଡ଼ଲାଇନ୍ସ, ତାପରେ personal details, contacts and other details, AO code, document details। ଏତିକି ଫିଲ୍ଅପ୍ କଲା ପରେ ଆପଣ ପ୍ୟାନ୍ କାର୍ଡ଼ର ଫର୍ମ ସରିଯିବ। Submit daily through KYC e sign paperless। ତ ହଁ, ପେପରଲେସ୍ ହିଁ କରିବେ, କାହିଁକିନା ଆପଣଙ୍କ ଫଟୋ, ଆପଣଙ୍କର ସବୁ କିଛି ଆପଣ ସଫ୍ଟ କପି ରଖିଥିବେ, ଆଉ ନହେଲେ ସ୍କାନ୍ ଇମେଜ୍ ବି କରିପାରିବେ। Submit scan image through e sign, ଠିକ୍ ଅଛି। ତ ଆଧାର ନମ୍ବର ଫର୍ ଇଣ୍ଡିଭିଜୁଆଲ, ଏଇଟା ଆପଣ ବ୍ଲାଙ୍କ ଛାଡ଼ିଦେବେ ଏଇଟା, କାହିଁକିନା ତ ଆପଣଙ୍କ ପାଖରେ ନାହିଁ। EID number if Aadhaar number is not allotted, only for individual। ତ ଆପଣଙ୍କ ଆଧାର ନମ୍ବର ଦେବେ।
ତାପରେ ଆସିଯିବ, ଦେଖନ୍ତୁ, ଏଇଟା ଆପଣ ସବୁ ଫିଲ୍ଅପ୍ କରିଥିଲେ ଏଠି। Registration number, have you been no by any other, ତ no। Details and parents, father's name। ଧରାଯାଉ ଏଠି ଆପଣ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍ ଦେବେ, ଫାଦର୍ସ ନେମ୍ କି ମଦର୍ସ ନେମ୍ ଦେବେ, ଯାହା ଦେବା ପାଇଁ ଚାହୁଁଛନ୍ତି। ତ ମାଆଙ୍କ ନାଁ ଦେଇଦେଲେ। ଏଇଟା ଫାଦର୍ସ ନେମ୍ ଦେଲେ ଫାର୍ଷ୍ଟ, ତାପରେ ମଦର୍ସ ନେମ୍ ଦେବେ, ତାପରେ ନେକ୍ସଟ କରିବେ। ତାପରେ ନେକ୍ସଟ କଲା ପରେ ଆପଣଙ୍କ ଦେଖନ୍ତୁ, P K tick applicable, source of income, ଆପଣଙ୍କର କ'ଣ ଇନକମ୍ ଅଛି? ତ ମୁଁ କହିଦେଲି ନୋ ଇନକମ୍, କି ଆପଣଙ୍କୁ ଯଦି ଜବ୍ କରୁଛନ୍ତି ତ ସାଲାରୀ। ଆଡ୍ରେସ୍ ଅଫ୍ କମ୍ୟୁନିକେସନ୍, ଆପଣଙ୍କର ରେସିଡେନ୍ସ ଦେବେ, ନହେଲେ ଘର ଆଡ୍ରେସ୍ ଦେବେ, ଯାହା ଚାହୁଁଛନ୍ତି ସେଇଟା ଦେବେ। ତ ତାପରେ ରେସିଡେନ୍ସ ଦେଇଦେଲେ, ଅଫିସ୍ ଆଡ୍ରେସ୍ ଦେଇଦେଲେ ଯଦି ଅଛି ତ, ଟେଲିଫୋନ୍ ନମ୍ବର, ଇମେଲ୍ ID ଦେଇଦେଲେ। ତାପରେ ନେକ୍ସଟ କରିବେ। ତାପରେ ଦେଖନ୍ତୁ, ଏରିଆ କୋଡ଼୍ ଦେବେ, ଏଓ ଟାଇପ୍ ଦେବେ, ରେଞ୍ଜ କୋଡ଼୍ ଦେବେ, ଏଓ ନମ୍ବର ଦେବେ। ଏଇଟା ଆପଣ ନେଟ୍ରେ ଆରାମସେ ପାଇଯିବେ, ଏରିଆ କୋଡ଼୍, ଏଓ ଟାଇପ୍। ତାପରେ ହେଲ୍ପ ଅନ୍ ଏଓ କୋଡ଼୍ ଦେଖନ୍ତୁ, ଇଣ୍ଡିଆନ୍ ସିଟିଜେନ୍ ପାଇଁ ଏଓ କୋଡ଼୍ କ'ଣ ଆସିବ ଏଇଠି ଦେଖନ୍ତୁ, ହେଲ୍ପ ଆସିବ। କିଛି ବି ଦରକାର ନାହିଁ। ଆପଣ ଧରାଯାଉ ଓଡ଼ିଶାର, ତ ଓଡ଼ିଶାର ଏଓ କୋଡ଼୍ ଏଠି ଆସିଯିବ ଆପଣଙ୍କର। ଆପଣ ସିଟି ମାରିବେ, ଆପଣ ଧରାଯାଉ ବାଲେଶ୍ୱର, ତ ବାଲେଶ୍ୱରର ଏଓ କୋଡ଼୍ ଏଠି ଆସିଯିବ। ଦେଖନ୍ତୁ, ସବୁର ଏଓ କୋଡ଼୍ ଏଟା ଆସୁଛି। ଏରିଆ କୋଡ଼୍ ଆସିଗଲା, area code BBN, AO type W, range code 4, AO number 2। ଆପଣ ଏଇଟା ଦେଇଦେଲେ, ଫିଲ୍ଅପ୍ କରିଦେବେ। ତ ମୁଁ ଏଇଟା ଦେଇଦେଉଛି, ଯାହା ହେଲେ ବି ଗୋଟେ ଆପଣଙ୍କ ଯେଉଁଟା ସେଇଟା ଦେବେ। ତ BBN W 4, ତାପରେ 2, ଠିକ୍ ଅଛି। ତାପରେ ମୁଁ ନେକ୍ସଟ କଲି। ଏବେ document proof of identity, Aadhaar card, ଆଉ ଆଧାର କାର୍ଡ଼ ଦେଇପାରନ୍ତି, ପ୍ରୁଫ୍ ଅଫ୍ ଆଡ୍ରେସ୍ ଆଧାର କାର୍ଡ଼ ଦେଇପାରିବେ, ଆଡ୍ରେସ୍ ପ୍ରୁଫ୍ ଆଉ ହିମସେଲ୍ଫ, ପ୍ଲେସ୍, ସବମିଟ୍। ଆପଣ ଏଇଟା ଏବେ ନେବନି, କାହିଁକିନା ଆଧାର କାର୍ଡ଼ ନମ୍ବର ବ୍ଲାଙ୍କ ଅଛି ମୋର। ଆପଣ ଆଧାର କାର୍ଡ଼ ଦେଇଦେଲା ପରେ ଏଇଟା ଏଇପରି ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ ଇଜିଲି ଘରେ ବସିକି। ତ ଦର୍ଶକ ବନ୍ଧୁ, ଯଦି ଏଇ ଛୋଟ ଇନଫର୍ମେସନ୍ ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ। ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଦେଖା ହେବ ଆଉ ଗୋଟେ ଏହିପରି ନୂଆ ଟେକ୍ନୋଲୋଜି ଭିଡ଼ିଓରେ। ଜୟ ଜଗନ୍ନାଥ।